ହ୍ୟାଲୋ ଗାଇଜ୍।
କିଏ ସେ ଟ୍ରାଇସେପ୍ ମାରିଲାଣି, କିଏ ବାଇସେପ୍ ମାରିଲାଣି।
ତ ମୁଁ କାହିଁ ବେକାର ଆସୁନୁ ଉପରେ ଲାଗି ସେଠିକି ଯିମି ତଳକୁ।
ଓକେ।
କଳସ ଯାତ୍ରୀ ଆସିଲେ ଦେଖା ଦେଖି କରିବା।
ତ guys, welcome to back our new vlogs। ତ ଗାଇଜ୍, ଏବେ ଆସିଗଲାଣି ଦିନ 10ଟା। ତମ ପଛ ଦେଖୁଛ, ଲୋକ ବହୁତ ଅଛନ୍ତି। ତ ଆଜି ଆମ ଏଠି ଯଜ୍ଞ କଳସ ବୁଡ଼ା ଫାଷ୍ଟ ଡେ। ତ ଚାଲ ଯାଇକି ଯିବ ଦେଖିବା। ବେଶୀ କିଛି ମୁଁ କହିବି ନା, କାହିଁକିନା ପଛ ଗୋଟେ ଗୀତ ବାଜୁଛି, ୟୁଟ୍ୟୁବ ମୋ ଚ୍ୟାନେଲକୁ କପିରାଇଟ୍ ଦେଇଦବ। ତ ଆମେ କିଛି କଣ କରିବା। ତ ଚାଲ, ମୁଁ ସେନା ଆସିକି ନଈରେ ଇଣ୍ଟ୍ରୋଟା ଦଉଛି, ନହେଲେ ମୋ ଅବସ୍ଥା ବାହାରୁ ଆସିବ। ତ ଚାଲ, ଏବେ ଆମେ ଯିବା ମନ୍ଦିର ଆଡକୁ। Let's go.
ଆଡକୁ let's go. ବେଶୀ କିଛି ନ କରିକି କାଇଁ।
ଏତିକି ଝାପଡ଼ ଏଇ ସବୁ ଗୋଟେ କଣ କହିବୁ ନା?
ହଁ, କହିବି।
ଭାଉଜ ଖବର କଣ?
ଆଉ କଣ ଭଲ ଆଉ କି ଦିଆଡୁ ଦେଖା।
ତ ଗାଇଜ, ଫାଇନାଲି ଆପଣ ମାନେ ଯେମିତି ଦେଖିଲେ, ଆମର କଳସ ବୁଡା ଯାତ୍ରା ଆରମ୍ଭ ହେଇଯାଇ। ତ ଆମେ ଆସିନି 1 କିଲୋମିଟର ଆଗକୁ ଆସିସାରିଲୁଣି। ପଛରେ ଆମର ଆଉଛନ୍ତି କଳସ ଯାତ୍ରୀ। ତ ଆମେ ବ୍ଲଗ ଟାକୁ ଏଇନା କଣ୍ଟିନ୍ୟୁ କରିବାନି, କାହିଁକିନା କପିରାଇଟ ଷ୍ଟ୍ରାଇକ୍ ବାଜି ପାରିବ। ତ ଯାହା କିଛି ହଉଛି ଆମେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବୁ। Let's go. ଫକୀର ମୁଁ ଆସିଯାଇଛନ୍ତି ଆମ ବ୍ଲଗରେ, କିଛି କହିବେ କି? ପିପୁଲ ବ୍ଲଗରେ କହୁଛି, ଆମ ବ୍ଲଗରେ କିଛି କହୁନ ବେଇମାନି ମାମୁ।
ହାଇ, ହ୍ୟାଲୋ ଗାଇଜ୍।
ମାନ ଆଉ।
କଳସ ଆମର ପଛରେ। ତ ଚାଲ ଆମେ ଯିବା ପୋଲ, ଫ୍ୟାରେଜ ପୋଲ ଯାଇ ସେଠି ବସିକି ଥିବା। ସେ ଆସନ୍ତୁ କଳସ ବୁଲା, ତାପରେ ଆମେ ଷ୍ଟାର୍ଟ କରିବା। ତ ଚାଲ, ଆପଣଙ୍କୁ ବୋରିଂ ନ କରିକି ଡାଇରେକ୍ଟ ଆମେ ପଳେଇବା ଫ୍ୟାରେଜ ପାଖକୁ। ପିପୁଲ ଗଲା ତ ଛାଡ଼। ଏଇ ଯୋଉ ମୁଁ ଆସି ପହଞ୍ଚି ଫ୍ୟାରେଜ ପାଖରେ। ତ ଦେଖନ୍ତୁ, ଏଠି ବାବନାଇଙ୍କର ସୋନୁ ଭାଇଙ୍କର ଚାଲିଛି। ସୋନୁ ଭାଇ ଚାବି ନେଲା ନେଇ, ବାବନାଇ ତାଙ୍କ ଚାଲିଗଲେ। ତ ଆମେ ବି ଯିବା, ଚାଲ ଏବେ। ତ ଗାଈ ଦେଖନ୍ତୁ, ଆମ ସବୁ କଳସ ଯାତ୍ରୀ ଆସିଲେ, ତାଙ୍କ କଳସ ଫଳସ ବୁଡ଼ାବୁଡ଼ି କରିବେ। ତ ଆମେ ଚାଲ ଏଠି ବସିକି ଆମେ ଦେଖା ଦେଖି କରିବା। ଯେ ଆପଣମାନେ ଦେଖିପାରୁଥିବେ, ମୁଁ ମୋର ଏଠି ଉପରେ ଠିଆ ହେଇଛି ରାଜା ବାଗିଆ, ତଳେ ଦେଖନ୍ତୁ ପ୍ରଜା ବାଗିଆ ତାଙ୍କର ଅଛନ୍ତି। ମୋତେ ଟୋଟାଲି ଦେଖାଯାଏ। ତ ମୁଁ କାହିଁ ବେକାର ଆସୁନୁ ଉପରେ ଲାଗି ସେଠିକି ଯିମି ତଳକୁ ଗୋଟେ କଥା କୁହନ୍ତୁ। ତ କାହିଁ ଚାଲ, ଫୋନରେ ଚାର୍ଜ ନାହିଁ, ଯାହା ହବ କିଛି ଆପଣଙ୍କୁ ଦେଖା, ନହେଲେ ଯାଇ ଘରେ ଦେଖା ଦେଖି କରିବା। ତ ଚାଲ, ମତେ ଏଠି ରିଲ୍ସ ପଠେଇ ଦେଇଛି ଟୁକୁଆ, ତାକୁ କଣ ତାଙ୍କର ଦବା ପାଇଁ ଧୋତି ହଗିଆ। ତ ଚାଲ ଦେଇକି ଯିବା।
କିଛି କହିବେ କି? Hello guys.
Hello guys, अभी हमारा यहाँ पे हो रहा है।
ନା, ଓଡ଼ିଆ କରୁଛୁ, ହିନ୍ଦୀରେ କହିବା କଥା ନାହିଁ, କହୁଛୁ।
पूरा यहाँ शुरू हो गया। अभी हम लोग ने दामिनी नदी में भी नहा लिए है ना। और इसके बाद हम क्या करेंगे, अपना जो कपड़ा लाए तो पहन के फिर हम कलश यात्रा में शुरू करेंगे अपने मंदिर पे, ठीक है ना?
जी हाँ, लीजिए।
Okay, thank you, bye.
ତ ଗାଇଜ, ଫାଇନାଲି ସେପଟକୁ ଆମ କାମ ସରିଲା, ଆମେ ଏପଟକୁ ଏବେ ଚାଲିବାକୁ। ମୋ ଫୋନ ବି ଚାର୍ଜ ନାହିଁ। ଏବେ ଯାହା ଆମେ କିଛି ଟିକେ ଦେଖିବା ଦଉନ, ଯାଇକି ଘରେ ଦେଖିବା। ମୁଁ ମୋ ଫୋନ 12 ଚାର୍ଜ ଅଛି। ତ ଏ ମାସର କଣ ହେଇଛି, I love ଚୁପଚାପ କହିକି ମତେ ନୀତିଟା ଭଲ ଲାଗୁନି। ତ ଦେଖ, ଦଶମ ପରୀକ୍ଷା ଦବ ଏବେ, ଆସୁନ ଏବେ।
ଖାଲି ମାନେ ସେମାନେ ତାଙ୍କ ତଳ ବାଟେ ଗଲେ। ତ ଏବେ ଆମେ ଚାଲ ଘରକୁ ଯିବା, ଏଠି କିଛି କାମ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ କରିବେ। ତ ଚାଲ ମନ୍ଦିରକୁ ଯିବା, ଆମ ଘରକୁ ଯିବା, ସେଠି ମନ୍ଦିର ପାଖରେ ବସି ଏମାନେ ଯାଆନ୍ତୁ, ଆମ ସାଙ୍ଗେ ଦେଖା ହବ ତା ଘରେ। ତ ଚାଲ।
ଆସି ମନ୍ଦିର ଭାତ ବଇଛି, ଖାଇବି ଘରକୁ ଯିବା। I no କଣ କରିବା, ଅବସ୍ଥା ବାହାର ହେଲାଣି। ତ ବେଶୀ କିଛି ଭିଡ଼ିଓ ବନଉନି, I think 7-8 minute video ହବ। ତ ମୁଁ ଚେଷ୍ଟା କରିବି 5 ଟୁ 7 ମିନିଟ୍ ରଖିବା, ବେଶୀ ନୁହଁ।
ତ ଚାଲ ଖାଇବି, ଘରୁ ଯାଇ କଥା ହେବା। ଜିମ୍ ଫିମ୍ ଯିବାର ଦୁନିଆ ଧନ୍ଦା ଅଛି ଭାଇ। ସେ ଚାଲ ଏଠୁ ଖାଇକି ଯାଇ କଥା ହେବା, କପିରାଇଟ୍ ଆସିଯିବ ମୋର ଅସୁବିଧା ପୁଣି। ତ ଚାଲ ଖାଇ ପିଇ ଏଠୁ କଟିବା। ତ guys, welcome to back our vlog। ତ ଗାଇଜ୍, ଏବେ ଆସି 7:30 ହେଲାଣି। ତ ଏଇଖୁଣା ଆମେ ଜିମ୍ ଯିବା। ତ ଚାଲ, ପିପଲା ଆଗରେ ଗଲାଣି। ତ ଯାଇ ଯାଇ ଜିମ୍ରେ ପହଞ୍ଚିବା। ଲୋକ ବାକ ଅଛନ୍ତି, କିଛି ଭିଡ଼ିଓ ବେଶୀ ସୁଟ୍ କରିନି। ତ ଚାଲ। ତ ଗାଇଜ୍, ଫାଇନାଲି ଆସି ଆମେ ଏବେ ଜିମ୍ରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, 7ଟା ହେଲାଣି। ତ ଘରୁ ମାରିଲା ବେଶୀ କିଛି ସୁଟ୍ କରିପାରିନି, କାହିଁକିନା ଲାଇଟ୍ ଫାଇଟ୍ ପ୍ରୋବ୍ଲେମ। ତ ଏବେ ଚାଲ ଜିମ୍ ଯିବା, ଟିକେ ଭିତରେ ୱାର୍କଆଉଟ୍ ଫାର୍କଆଉଟ୍ କରିକି ଆସିବା, ଆପଣଙ୍କୁ ଦେଖିବା କଣ କିଛି କରୁଛୁ। ତ ଚାଲ ଆମ ସାଙ୍ଗେ ଭିତରକୁ ଯିବା ଏବେ। ତ ଗାଇଜ୍, ମହାବୀର ଜିମ୍ ର ଭିତରର ଦୃଶ୍ୟ କିଛି ଏଇ ବାଗିଆ। ତ ଆମେ ମଧ୍ୟ ୱାର୍କଆଉଟ୍ ଫାର୍କଆଉଟ୍ କରିଦବା, ତାପରେ ଭିଡ଼ିଓ ଫିଡ଼ିଓ ବନେଇବା। ଆମର ଯେତିକ ଭାଇ ଦେଖୁଥିବେ, ସବୁ ତାଙ୍କର ନାଗିଛନ୍ତି, ମାତିଛନ୍ତି କାମରେ। କିଏ ସେ ଟ୍ରାଇସେପ୍ ମାରିଲାଣି, କିଏ ବାଇସେପ୍ ମାରିଲାଣି, ପଛରେ ଦେଖୁଥିବେ ଆଇନୁ। ତ ଚାଲ।
ରେଡି ହେଇକି ରହ।
ଗାଇଜ୍, ଫାଷ୍ଟ ଥର ପାଇଁ ମୋର ଏତେ ଝାଳ ଫାଳ ଦେଖି ତ ଖୁସି ଲାଗିଲା। ହଁ, ଜିମ୍ ଆସିକି ପେଟ କମାଇବାର ଅଛି ଭାଇ, ତା ଛଡ଼ା ଆଉ କିଛି ନାହିଁ। ତ ମାଡ଼ି ଚାଲ ଚାଲ, ଆମ ଦେଖିବା ପୁରୁଣା ଟ୍ରେନର ସବୁ କଣ କହିବେ। ତ ଆମର ମିଷ୍ଟର ନମ୍ବର ୱାନ୍ ଭଗତ ଜେନା, କିଛି କହିବାକୁ ଚାହିଁବ କି?
ଭାଇ, ବହୁତ ଭଲ ଲାଗୁଛି, ଜୀବନ ସାର୍ଥକ ଲାଗୁଛି ଜିମ୍କୁ ଆସିକି।
ଆଉ ତରଙ୍ଗ କିଏ? ବୁନା, କିଛି କହିବ କି? ଓକେ। ଗାଇଜ୍, ଫାଇନାଲି ଜିମ୍ର ୱାର୍କଆଉଟ୍ ଖତମ ହବାକୁ ଆଇଛି। ତ ଚାଲ ଏବେ ଆମେ ଘରକୁ ଯିବା। ଆଇନ ରାତି ଅନ୍ଧାର ଟିକେ ଦେଖାଯାଉନି, ଭାଇ ଭ୍ଲଗ୍ ତ ବନଉ। ତ ଚାଲ ଏବେ ଆମେ ଘରକୁ କଟିବା, ଘରେ ଯାଇକି। ଗାଇଜ୍, ଫାଇନାଲି ରାତି 10:30 ହେଲାଣି, ମୁଁ ଆସି ଘରେ ପହଞ୍ଚି ଯାଇଛି। ତ ମୋ ପଛପଟେ ଦେଖୁଥିବେ ଶିବ ମନ୍ଦିର ଯଜ୍ଞ ଚାଲିଥିଲା, ଯୋଉ ଆମର ଏବେ କେହି ନାହାନ୍ତି। ଅବଭିୟସଲି କଥା, ରାତି 10:30 କିଏ ରହିବ? ତ ମୁଁ ଆସି ଏଠି ମୋର ଭ୍ଲଗ୍ଟାକୁ ଏଣ୍ଡ କରୁଛି। ଗାଇଜ୍, ମୁଁ ଜିମ୍ ଯାଇକି ଆଇନି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ସହ ଯୋଡ଼ି ହୁଅନ୍ତୁ ଏଇ ବାଗିଆ ନୂଆ ନୂଆ ଭ୍ଲଗ୍ ଦେଖିବା ପାଇଁ ଡେଲି। I think ଆପଣଙ୍କୁ କଳସ ବୁଡ଼ା ଯାତ୍ରା ଭ୍ଲଗ୍ ବା ଜିମ୍ ଭ୍ଲଗ୍ କେମିତି କମେଣ୍ଟ କରି କହିବେ। ଆଜି ପାଇଁ ଏତିକି, ଆମେ ସମାପ୍ତ ନଉଛୁ, ମତଲବ ବିଦାୟ ନେଉଛୁ। କାଲି ଦେଖା ହେବା କିଛି ନୂଆ ଭ୍ଲଗ୍ରେ। तब तक के लिए ବାय ବାय। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ। तब तक के लिए ବାय ବାय।